ତୁଷାର ବାବୁ କ୍ରିକେଟ ଉପରେ 200।
ଖୁବ ସୁନ୍ଦର ବଲ୍ ଥିଲା, ଏଇଠି ମଧ୍ୟ ଏଇ ରନ୍ ହିସାବରେ ଦଳ ପହଞ୍ଚାଇଲେ 26 ରନରେ। ଗୋଟିଏ ରନ୍ ରନ୍ ଆଉଟ୍ ମଧ୍ୟ। ଆମ ଗ୍ରାମ ଗୁରୁ ନମସ୍କାର।
କେତେ ଲୋକ ଆମର?
ପରବର୍ତ୍ତୀ ବଲ୍ ଶଶାନ୍ତ ବାବାଜୀ। ଏଇଠି ମଧ୍ୟ ରନ୍ କରିନେଲେ, ରନ୍ କରିବେ ଦଳକୁ ମଧ୍ୟ 37 ରନ୍। ପରବର୍ତ୍ତୀ ବଲ୍ ଅନ୍ତିମ ବଲ୍।
କେହି କିଏ ଝିଅ ଗୋଟେ କିଏ ଅଛି ମତେ ଦେଖାନି, କିଏ ଅଛି? 10 ଟଙ୍କା ଦବୁ। ହଁ।
ଏଇଠି ମଧ୍ୟ ଆକ୍ୟୁରେଟ୍ ହେଇଗଲେ, ରନ୍ ଆଉଟ୍। ଏଇ ଏକ ରନ୍ ସାହାଯ୍ୟରେ ଦଳକୁ ପହଞ୍ଚାଇଲେ 38। ଓଭର ଓଭର।
ଯାଉ ଘରକୁ ଗାଧୋଇ।
ପଞ୍ଚମ ଓଭର ପରିସମାପ୍ତି ସୁଦ୍ଧା ହାତ ସ୍କୋର ସଂଗ୍ରହ କରିଛି 38 ରନ୍। ଅପର ପକ୍ଷରେ ଫାଇଟର ଇଲେଭେନକୁ ଜିତିବାକୁ ହେଲେ 39 ରନ୍ର ଆବଶ୍ୟକତା। ଏଇଠି ମଧ୍ୟ ଖୁବ ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ୍ ଆକ୍ଟିଭ, କୌଣସି ରନ୍ କୌଣସି କ୍ଷତି ମଧ୍ୟ ନାହିଁ। ଏଇଠି ମଧ୍ୟ ଆହୁରି ଖୁବ ସୁନ୍ଦର ଲାଇନ୍ ଲେନ୍ଥରେ ଧରି ଚାଲିଛି ବ୍ୟାଟ୍ସମ୍ୟାନ୍। ଆଦୌ ବୁଝିପାରୁନାହାନ୍ତି, ହୁଏତ ଆଗରେ ଚେଞ୍ଜ କରିଲେ କିଛି ହେଇଯାଏ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଖୁବ ସୁନ୍ଦର ବଲ୍, ଗୁଡ୍ ଲେନ୍ଥରେ ମ୍ୟାଚ୍ କରିଛନ୍ତି। ସର୍ଟ ସୁନ୍ଦର ଥିଲା, ଫିଲ୍ଡିଂ ମଧ୍ୟ ସୁନ୍ଦର, କୌଣସି ରନ୍, କୌଣସି କ୍ଷତି। ପ୍ରଥମ ୱିକେଟରେ ବର୍ତ୍ତମାନ ଛକା ମାରିଲେ ଆଉଟ୍, ସର୍ଟ ବାଉଣ୍ଡ୍ରି ଯେହେତୁ କରାହଉଛି। ଚିଣ୍ଟୁ ଭାଇ। ଏଇଠି ମଧ୍ୟ ଖୁବ ସୁନ୍ଦର ବଲ୍, ଆକ୍ଟିଭ ବ୍ୟାଟ୍ସମ୍ୟାନ୍ ପ୍ରୟାସ କରୁନାହାନ୍ତି, ସିଙ୍ଗଲ ପାଇଁ ମଧ୍ୟ ପ୍ରୟାସ କରୁନାହାନ୍ତି। ସର୍ଟ ବଲ୍ ଯାଉଛନ୍ତି, ସେ ଗ୍ରାଫରେ ମାରିଲେ ଚାରି କରିବ ସର୍ଟ ବାଉଣ୍ଡ୍ରି। ସେଥିପାଇଁ ବହୁତ ରନ୍ ପାଇନାହାନ୍ତି। ଦ୍ୱିତୀୟ ଓଭର ଶେଷ ସୁଦ୍ଧା ଫାଇଟର ଇଲେଭେନ ତାର ଏକ ୱିକେଟ ସଂଗ୍ରହ କରିଛି ମାତ୍ର 16 ରନ୍।
ଖେଳୁ ଖାଇବାକୁ ଡାକ।
ନିତ୍ୟାନନ୍ଦ।
କାହା ସାଙ୍ଗରେ?
ନିତ୍ୟାନନ୍ଦ ଫୁଟବଲ ଭାବରେ ସେଟା ଭାବରେ।
କାହା ସାଙ୍ଗରେ ଖେଳୁଛି? ହାଟ ସାହି ସାଙ୍ଗରେ କଣ ଖେଳୁଛି ଆସିକି? ହାଟ ସାହି।
ଆଜି।
ଭଡ଼ାରେ ଆଣିଛନ୍ତି ହାଟ ସାହି। ହଁ, ଆଉ।
ଦ୍ୱିତୀୟ ଓଭର ବ୍ୟାଟ୍ସମ୍ୟାନ୍ ଏକ୍ସ।
ଘୋଷଣା ହେଇରେ ମୁଁ କିଛି ପଳେଇ
ଏଇଠି ଖୁବ ସୁନ୍ଦର ବଲ୍ ଥିଲା, ଫିଲ୍ଡିଂ କରିବୁ। ପରବର୍ତ୍ତୀ ବଲ୍।
10 ball 33 run. 10 ball 33 run. 8 ବଲରେ 33 ରନ୍। ଖେଳତେ
ଚାରି ହେଲା ନା କଣ? ସେଠି ବାଜିକି ଆଇଲା।
ଅନ୍ତିମ ଓଭରରେ ବୋଲର 33 ରନ୍। 6 ବଲ୍ 33 ରନ୍। ବିରାଟ